ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅଟାରେ ଗୋଟେ ଚକୁଳି କରିକିରି ଦେଖେଇବି। ସେ ହେଉଛି, ମୁଁ ତା ପାଇଁ ନେଇଛି ସବୁ ଦେଖ, ଗ୍ରୀନ୍ ମଟର, କୋବି, ଫୁଲକୋବି ଟିକ ଟିକ କରି କାଟିକି ନେଇଛି, ଆଉ ପିଆଜ ଗୋଟେ ଖଣ୍ଡ ଖଣ୍ଡ କରି କାଟିକି ନେଇଛି, ଲଙ୍କା ଗୋଟେ ନେଇଛି, କଞ୍ଚା ଲଙ୍କା, ତାକୁ ମୁଁ ଟିକ ଟିକ କରି କାଟିକିରି ଏ ଅଟା ଦେହରେ ପକାଇବି। ଚାଲନ୍ତୁ, ପ୍ରଥମେ କୋବି ଆଉ ଗ୍ରୀନ୍ ମଟରକୁ ଅଳ୍ପ ସମୟ ପାଇଁ ତେଲରେ ଭାଜିଦେବା। ଦେଖନ୍ତୁ, ମୁଁ ପ୍ୟାନ୍ଟି ବସାଇ ଦେଇଛି। ପ୍ୟାନ୍ଟି ମୋର ତାତିଗଲାଣି। ମୁଁ ଏବେ 2 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ତା ଦେହରେ ମୁଁ ପ୍ରଥମେ କୋବିଟିକୁ ପକାଇ ଦେଉଛି। ଗ୍ରୀନ୍ ମଟର ପକାଇ ଦେଉଛି, ହାଲକା ଲୁଣ ପକାଇ ଦେଉଛି। ତାକୁ ଏବେ କିଛି ସମୟ ଏପଟ ସେପଟ କରିଦେବା। ଦେଖନ୍ତୁ, କୋବି ଆଉ ଗ୍ରୀନ୍ ମଟର ମୋର ଅଧା ଅଧି ହେଇଗଲାଣି। ଏବେ ଅଟାରେ ଲୁଣ ପକାଇକି ଗୋଳାଇ ଦେବା, ଲୁଣ ଆଉ ପାଣି। ଦେଖନ୍ତୁ, ଅଟାଟା ଏମିତି ଗୋଳାଇବେ, ବେଶୀ ପାଣିଆ କରିବେନି, ନହେଲେ କରିବା ପାଇଁ ଟାଇମ୍ ଲାଗିବ। ଏବେ ଚାଲନ୍ତୁ, ଦେଖନ୍ତୁ, କଞ୍ଚା ଲଙ୍କାଟା ଟିକେ ଟିକେ କରି କାଟି ଦେଇଛି, ପିଆଜ, ଆକୁ ସବୁ ଆ ଦେହରେ ପକାଇଦେବା। ଆକୁ ଏବେ ଭଲ ଭାବରେ ଏମିତି ଗୋଳେଇ ଦେବା। ତାୱା ବସାଇ ଦେଇଛି, ତାୱା ତାତିଗଲାଣି, ତେଲ ଆମେ ପକାଇଦେବା ଏବେ। ଚାଲନ୍ତୁ, ଏବେ ନେଉଟେଇ ଦେବା। ଆଉ ଟିକେ ତେଲ ଦେଇଦେବା। କିଛି ସମୟ ଟିକେ ଛାଡ଼ିଦେବା। ସାଙ୍ଗମାନେ, ତାକୁ ସ୍ଲୋ ଆଞ୍ଚରେ କରିବେ, କାହିଁକିନା ଆମ ଯେଉଁ କୋବି ଟିକେ ସିଝିବ, ଗ୍ରୀନ୍ ମଟର ଟିକେ ସିଝିବ, ତା ସହିତ ଆମର ଏଇ ପିଠାଟି ବି ଧୀମା ଆଞ୍ଚରେ କଲେ ଟେଷ୍ଟ ବି ଭଲ ହେଇଥାଏ। ଦେଖନ୍ତୁ, ଅଟା ଚକୁଳିଟି ଆମର କି ସୁନ୍ଦର ଭାବରେ ରେଡ଼ି ହେଇଗଲା। ଦୁଇ ପଟ ଯାକ ବହୁତ ସୁନ୍ଦର ଭାବରେ ହେଇଗଲା। ସାଙ୍ଗମାନେ, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।